ପିଲାମାନେ, ମାଇ ସିଜିସ୍ କ୍ଲାସ୍ ସମସ୍ତଙ୍କୁ ସ୍ୱାଗତ କରୁଛି VST 6ରେ। ତେଣୁ ପ୍ରଥମ ପ୍ରଶ୍ନ ଦେଖିବା, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ ହେଉଛି, କ୍ଷମତାର ବିଭାଜନ କେଉଁ ରାଷ୍ଟ୍ରର ମୂଳ ଭିତ୍ତି ଅଟେ? କ୍ଷମତାର ବିଭାଜନ କେଉଁଠି ହୁଏ ରେ? କେନ୍ଦ୍ର ରାଜ୍ୟ ଭିତରେ କେଉଁଠି ବିଭାଜନ ହୁଏ ରେ? ଏଇଟା ହେଉଛି ସଂଘୀୟ ରାଷ୍ଟ୍ରରେ, ନାଇଁ? ଭାରତ ଗୋଟିଏ ସଂଘୀୟ ରାଷ୍ଟ୍ର, ଆମେରିକା ଗୋଟିଏ ସଂଘୀୟ। ଓକେ, ସରପଞ୍ଚ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ସରପଞ୍ଚ ଆମର ଗ୍ରାମର ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି, ନାଇଁ କି? ସରପଞ୍ଚ, ପରପଞ୍ଚ ନାଇଁ। ଆଚ୍ଛା, ତେଣୁ କ'ଣ ନା ଉତ୍ତର ହେଉଛି 5 ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। କେଉଁ ମସିହାରେ ଷ୍ଟକହୋମଠାରେ ମାନବ ପରିବେଶ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ମାନବ ପରିବେଶ ସମ୍ମିଳନୀ ଷ୍ଟକହୋମଠାରେ ଅନୁଷ୍ଠିତ ହୋଇଥିଲା, 3 ନମ୍ବର ଡି, 1972 ମସିହାରେ। ଓକେ, ଗଣତନ୍ତ୍ରର ଭିତ୍ତିଭୂମି ହେଉଛି ଡ୍ୟାସ୍। ଗଣତନ୍ତ୍ରର ଭିତ୍ତିଭୂମି ହେଉଛି କ'ଣ ନା ଜନପ୍ରିୟ ସାର୍ବଭୌମତ୍ୱ। ମାନେ ଜନପ୍ରିୟ ସାର୍ବଭୌମତ୍ୱ ମାନେ ଜନ ମାନେ ଲୋକମାନେ ହେଉଛନ୍ତି ସବୁଠାରୁ ବଡ଼ ଏଇଠି। ଓକେ, ତାପରେ ଦେଖିବା, ଭାରତର କେଉଁ ରାଜ୍ୟର କେଉଁ ଗ୍ରାମରୁ ନକ୍ସଲପନ୍ଥୀ ଆନ୍ଦୋଳନ ଆରମ୍ଭ ହୋଇଥିଲା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଏ ପ୍ରଶ୍ନଟି କରିଦେବ ପିଲାମାନେ। ତେଣୁ ପଶ୍ଚିମବଙ୍ଗରୁ ଆରମ୍ଭ ହୋଇଥିଲା, କିନ୍ତୁ କେଉଁ ଗ୍ରାମରୁ ନା ପଶ୍ଚିମବଙ୍ଗର ନକ୍ସଲବରୀ ଅଞ୍ଚଳରୁ ଆରମ୍ଭ ହୋଇଛି ଏଇ ଯେଉଁ ନକ୍ସଲପନ୍ଥୀ ଆନ୍ଦୋଳନ। ନିର୍ବାଚନ ହେଉଛି ଡ୍ୟାସ୍ ଗଣତନ୍ତ୍ରର ମୁଖ୍ୟ ନୀତି। ନିର୍ବାଚନ ହେଉଛି କ'ଣ ନା ଏଇ ଯେଉଁ ପରୋକ୍ଷ ଗଣତନ୍ତ୍ର ବା ପ୍ରତିନିଧିମୂଳକ ଗଣତନ୍ତ୍ରର ମୁଖ୍ୟ ନୀତି। ଡ୍ୟାସ୍ କହିଥିଲେ, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ନିମନ୍ତେ, ଲୋକମାନଙ୍କ ଦ୍ୱାରା ଗଠିତ ସଂସ୍କାର। ତ କିଏ କହିଥିଲେ ନା ଇଏ ହେଉଛନ୍ତି ଆବ୍ରାହିମ ଲିଙ୍କନ କହିଥିଲେ, ନାଇଁ? ଆବ୍ରାହିମ ଲିଙ୍କନ, ଯିଏକି ଆମେରିକାର ରାଷ୍ଟ୍ରପତି ଥିଲେ। ନେକ୍ସଟ ପ୍ରଶ୍ନ, ସିଲିଙ୍କ ମତରେ ଗଣତନ୍ତ୍ର ଏକ ସରକାର ଯେଉଁଥିରେ ପ୍ରତ୍ୟେକଙ୍କର ଡ୍ୟାସ୍ ଥାଏ ନା ପ୍ରତ୍ୟେକଙ୍କର ଅଂଶ ଥାଏ ବା ଭାଗିଦାର ଥାଏ। ଓକେ, ତେଣୁ ପ୍ରତ୍ୟେକଙ୍କର ଅଂଶ ଥାଏ। ଓକେ, 9 ନମ୍ବର ପ୍ରଶ୍ନ, ପୃଥିବୀର ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଡ୍ୟାସ୍ ପରିଚିତ। ଆମେ ଜାଣିଛେ ବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି କିଏ ନା ଭାରତ, ଆମର ନିଜର ଭାରତ। 10 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ବଢ଼ିଆ ପ୍ରଶ୍ନ ଗୁଡ଼ିକ, ବହୁତ ବଢ଼ିଆ ପ୍ରଶ୍ନ। ଗଣତନ୍ତ୍ର ଡ୍ୟାସ୍ ପାଇଁ ଏକ ଶାସନ ବ୍ୟବସ୍ଥା। ଗଣତନ୍ତ୍ର ହେଉଛି ଲୋକମାନଙ୍କ ପାଇଁ ଏକ ଶାସନ ବ୍ୟବସ୍ଥା। ଜରୁରୀକାଳୀନ କ୍ଷମତା ପ୍ରୟୋଗ ହେଉଥିଲା ବେଳେ ଡ୍ୟାସ୍ ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। କେଉଁ କ୍ଷମତା, କେଉଁ ସରକାର ନା କେନ୍ଦ୍ର ସରକାର ଅଧିକ କ୍ଷମତାଶାଳୀ ହୋଇଉଠେ। ଜରୁରୀକାଳୀନ କ୍ଷମତା ମାନେ ଯେତେବେଳେ 352 ଜାରି ହେଲା, 356 ଜାରି ହେଲା, 360 ଜାରି ହେଲା, ଯାହା ବି ହେଉ, କେନ୍ଦ୍ର ସରକାର ସେତେବେଳେ ଅଧିକ କ୍ଷମତାଶାଳୀ ହୋଇଉଠେ। ଓକେ, ହିସାବ ରକ୍ଷକ ଓ ମହାସମୀକ୍ଷକଙ୍କୁ ଡ୍ୟାସ୍ ନିଯୁକ୍ତି ଦେଇଥାନ୍ତି। ଏଇଟା ତ ଜାଣିଛ ତୁମେ ଯେ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଓକେ, ଏଇଟା ବି ହେବ। ଓକେ, ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଧାରା ଅନୁସାରେ କେନ୍ଦ୍ର ସରକାର ନଦୀ ଜଳ ବଣ୍ଟନ ବିଷୟରେ ନିଷ୍ପତ୍ତି ନେଇଥାନ୍ତି। ନଦୀ ଜଳ ବଣ୍ଟନ ତୁମେ ଜାଣିଛ, ନଦୀ ଜଳ ବଣ୍ଟନ, ଅନ୍ତରାଜ୍ୟ ନଦୀ ଜଳ ବଣ୍ଟନ 262। ଓକେ, 262, ଧାରା 262। ନେକ୍ସଟ ପ୍ରଶ୍ନ, ରାଜ୍ୟ ବିଧାନସଭା ଦ୍ୱାରା ପ୍ରଣୀତ କୌଣସି ଆଇନକୁ ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ଡ୍ୟାସ୍ ସଂରକ୍ଷିତ ରଖିପାରିବେ। ଡ୍ୟାସ୍ଙ୍କ ଅନୁମୋଦନ ପାଇଁ ମାନେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ନାଇଁ, ରାଜ୍ୟପାଳ ରଖିପାରିବେ। ତାହେଲେ ଆନ୍ସର କ'ଣ ହେବ? ବିଟା ହେବ, ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ରାଜ୍ୟପାଳ ରଖିପାରିବେ। ଡ୍ୟାସ୍ଙ୍କ ମତରେ ଭାରତ ଏକ ଡ୍ୟାସ୍ ରାଷ୍ଟ୍ରସଂଘ। ଓକେ, ଡ୍ୟାସ୍ ରାଷ୍ଟ୍ରସଂଘ, ଏଇଟା କ'ଣ ହେବ ଉତ୍ତର ନା କେସି ହୋୟାର କ'ଣ କହିଛନ୍ତି? ଅର୍ଦ୍ଧସଂଘ ରାଷ୍ଟ୍ରସଂଘ କହିଛନ୍ତି, ପ୍ରାୟକଳ୍ପ ରାଷ୍ଟ୍ରସଂଘ କହିଛନ୍ତି କେସି ହୋୟାର। ଓକେ, ନେକ୍ସଟ ପ୍ରଶ୍ନ, ଡ୍ୟାସ୍ ଧାରା ଅନୁସାରେ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ, 16 ନମ୍ବର ବି, ମାନେ 312, 312 ଧାରା ଅନୁସାରେ କ'ଣ ରାଜ୍ୟସଭା ସର୍ବଭାରତୀୟ ଚାକିରି ସୃଷ୍ଟି କରେ। ଓକେ, ନେକ୍ସଟ ପ୍ରଶ୍ନ, କେନ୍ଦ୍ର ଓ ରାଜ୍ୟର ସମ୍ପର୍କ ପାଇଁ 1923 83 ମସିହାରେ ଡ୍ୟାସ୍ କମିଶନ ଗଠନ ହୋଇଥିଲା। କେଉଁ କମିଶନ ଗଠନ ହୋଇଥିଲା? ସରକାରିଆ କମିଶନ ଗଠନ ହୋଇଥିଲା କେନ୍ଦ୍ର ରାଜ୍ୟର ସମ୍ପର୍କ ପାଇଁ 1983 ମସିହାରେ। ଶିକ୍ଷା ଡ୍ୟାସ୍ ତାଲିକାଭୁକ୍ତ ବିଷୟ ଅଟେ। ଶିକ୍ଷା କ'ଣ ତାଲିକାଭୁକ୍ତ? ମାନେ କେନ୍ଦ୍ରର ନୁହେଁ କି ରାଜ୍ୟର ନୁହେଁ, ଏଟା ହେଉଛି ଯୁଗ୍ମ ତାଲିକାଭୁକ୍ତ। ଓକେ, ଭାରତୀୟ ରାଷ୍ଟ୍ରସଂଘରେ ଡ୍ୟାସ୍ ଗୋଟି ରାଜ୍ୟ ଅଛି। ଭାରତୀୟ ରାଷ୍ଟ୍ରସଂଘରେ କେତେ ଗୋଟି ରାଜ୍ୟ ଅଛି ନା 28 ଗୋଟି ରାଜ୍ୟ ଅଛି। ଡ୍ୟାସ୍ ଯୋଜନା ଆୟୋଗର ଅଧ୍ୟକ୍ଷ ଥିଲେ। ଯୋଜନା ଆୟୋଗର ଅଧ୍ୟକ୍ଷ କିଏ ଥିଲେ? 20 ନମ୍ବର ଏ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଯୋଜନା ଆୟୋଗର ଅଧ୍ୟକ୍ଷ। ଓକେ, ଡ୍ୟାସ୍ଙ୍କ ମତରେ ଭାରତରେ ଜାତି ବା କାଷ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ସେ କହିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏବଂ ବହୁତ ଏ ପ୍ରଶ୍ନଟି ପଡ଼ିବ। ସେ କହୁଛନ୍ତି ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ କହୁଛନ୍ତି, ନାଇଁ କି? ତ କ'ଣ ହେବ ଉତ୍ତର? ହେଉଛି ଜୟପ୍ରକାଶ ନାରାୟଣ। ଓକେ, ଜାତି ବିରୁଦ୍ଧରେ ବହୁତ ସ୍ଲୋଗାନ ଦେଇଛନ୍ତି, ବହୁତ ମାନେ ଫାଇଟ୍ କରିଛନ୍ତି। ବିଚ୍ଛିନ୍ନତାବାଦ ମାନେ ସେପାରେଟିଜିମ୍ ଡ୍ୟାସ୍ର ଚରମ ରୂପ ଅଟେ। ଡ୍ୟାସ୍ର ଚରମ ମାନେ ସେଇଟା ଯଦି ଚାଲେ, ମାନେ ଆଞ୍ଚଳିକତାବାଦ ଯଦି ଚାଲେ, ଯଦି ନିଜ ଅଞ୍ଚଳକୁ ଭଲ ପାଇବେ, ଆଞ୍ଚଳିକତାବାଦ ଯଦି କଣ୍ଟିନ୍ୟୁ କରେ, ତାହେଲେ ଚରମ ରୂପ ହେଉଛି ବିଚ୍ଛିନ୍ନତାବାଦ, ମାନେ ବିଚ୍ଛିନ୍ନ ହେଇଯିବା, ସେଇଠୁ କଟିକି ପଳେଇଯିବା। ଭାରତ ଏକ ବହୁବାଦୀ ସମାଜ, ପ୍ଲୁରାଲିଷ୍ଟିକ୍ ସୋସାଇଟି, ଓକେ। ସେ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ, ଜାତୀୟତାବାଦ ପରସ୍ପର ଡ୍ୟାସ୍ ହେବା ଉଚିତ। ତେଣୁ ଆଞ୍ଚଳିକତାବାଦକୁ ବି ଛାଡ଼ି ହେବନି, ଜାତୀୟତାବାଦକୁ ବି ଛାଡ଼ି ହେବନି। ତେଣୁ ପରସ୍ପର ସହଯୋଗୀ ଓ ପରିପୂରକ ହେବା ଉଚିତ। ଆଞ୍ଚଳିକତାବାଦ, ସାମ୍ପ୍ରଦାୟିକତା, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତା ଡ୍ୟାସ୍ ଏକତା ପ୍ରତି ଏକ ବିପଦ ଅଟେ। କେଉଁ କାହାର ଏକତା ପ୍ରତି ଏକ ବିପଦ ଅଟେ ନା ଜାତୀୟ ଏକତା ପ୍ରତି ଏକ ବିପଦ ଅଟେ, ନାଇଁ କି? ଜାତୀୟ ଏକତା ପ୍ରତି। ନାସ୍ତି ସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି ଡ୍ୟାସ୍। ନାସ୍ତି ସୂଚକ ଅର୍ଥରେ କ'ଣ ହେବ ନା ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଦେବା ହେଉଛି ଆଞ୍ଚଳିକତାବାଦର ଅର୍ଥ, ନାଇଁ କି? ନେକ୍ସଟ ପ୍ରଶ୍ନ, ବହୁତ ବଢ଼ିଆ ଡେଫିନେସନଟା। ତାପରେ ଦେଖ, ଗୋଟେ ମସିହା କ୍ୱେଶ୍ଚନ୍ ଅଛି। କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ସିନ୍ଧୁ ନଦୀ ଜଳ ବଣ୍ଟନ ସ୍ୱାକ୍ଷରତା କେବେ ହେଇଥିଲା ନା 1960 ମସିହାରେ ହେଇଥିଲା। କେବେ? 1960 ମସିହାରେ, 1 ଡି। କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା କେବେ ନା 1965 ମସିହାରେ, 1965, ଓକେ। ତାପରେ ଦେଖିବା, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା, ତାସ୍କେଣ୍ଟ ରାଜିନାମା 3 ନମ୍ବର ସି ହେବ, 1966 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଓକେ, 1965 ମସିହାରେ ମାନେ କ'ଣ ହେଲା ପରେ, ଯୁଦ୍ଧଟା ହେଲା ପରେ 1966 ମସିହାରେ ତାସ୍କେଣ୍ଟ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତନ୍ତ୍ରର ଆଧାର ନୁହେଁ? ଗଣତନ୍ତ୍ର ଆଧାର ନୁହେଁ ହେଉଛି ଶ୍ରେଣୀ ସଂଘର୍ଷ, ଓକେ, ସଂଘର୍ଷ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ କହିଛି। ଓକେ, ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ କେଉଁଟା? ସ୍ୱାଧୀନ ନ୍ୟାୟପାଳିକା ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ। ଓକେ, ତେଣୁ ଆଉ ସବୁ ଗୁଡ଼ାକ ଐକିକ ରାଷ୍ଟ୍ର ଲକ୍ଷଣ। ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ଅଟେ? ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ ସମ୍ବିଧାନର କେଉଁ ଧାରା? ଓକେ, ସମ୍ବିଧାନର କେଉଁ ଧାରା? ଓକେ, ତେଣୁ ଏଇଠି 73 ଆମେଣ୍ଡମେଣ୍ଟ, କିନ୍ତୁ ଧାରା 73 ଆମେଣ୍ଡମେଣ୍ଟ କ'ଣ ଗ୍ରାମ ପଞ୍ଚାୟତ ସହିତ ଜଡ଼ିତ, କିନ୍ତୁ କେଉଁ ଧାରା ସମ୍ପର୍କିତ କହିছে। ଧାରା, ଏଠି ଧାରା କହିଲେ କ'ଣ ହେବ? 6 ନମ୍ବର ହେବ ବି ଆନ୍ସର, ଧାରା 40। ଓକେ, ଧାରା 40 ଗ୍ରାମ ପଞ୍ଚାୟତ ସହିତ ସମ୍ପର୍କିତ। ବିଚ୍ଛିନ୍ନତାବାଦ କାହାର ଚରମ ରୂପ ଅଟେ? ବିଚ୍ଛିନ୍ନତାବାଦ କାହାର? ଆଉ ଥରେ ପ୍ରଶ୍ନ ପଡ଼ିଲା, ମାନେ ଆଞ୍ଚଳିକତାବାଦର ଚରମ ରୂପ ଅଟେ। ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଅଧିକାର ପ୍ରଦାନ କରାଯାଇଥିଲା? କେଉଁ ପ୍ରଦେଶରେ? ଉତ୍ତର ହେଉଛି ମାନ୍ଦ୍ରାଜ ପ୍ରଦେଶରେ, ନାଇଁ କି? ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? କେବଳ ମହିଳାମାନେ କେଉଁଠି? ବିଷ୍ଣୋଇ ଆନ୍ଦୋଳନରେ ପଡ଼ିବରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଓକେ, ପଡ଼ିବ। ନେସନ୍ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଉଦ୍ଧୃତ? ଓକେ, କେଉଁ ଶବ୍ଦରୁ ଉଦ୍ଧୃତ ନା ନେସିଓ ଶବ୍ଦରୁ ଉଦ୍ଧୃତ। ଓକେ, ନେକ୍ସଟ ପ୍ରଶ୍ନ, ସମ୍ବିଧାନର ସପ୍ତମ ଅନୁସୂଚୀରେ କେତେ ଗୋଟି ତାଲିକା ରହିଛି? ସପ୍ତମ ଅନୁସୂଚୀରେ ତୁମେ ଜାଣିଛ ତ ତିନି ଗୋଟି ତାଲିକା ରହିଛି। ଏ ତିନି ଗୋଟି ତାଲିକା କ'ଣ କ'ଣ ନା କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ଜାତୀୟ ଦଳ ନୁହେଁ? ଜାତୀୟ ଦଳ ନୁହେଁ କେଉଁଟା? ଦେଖ, ବିଜେପି ଗୋଟେ ଜାତୀୟ ଦଳ, ସିପିଆଇ ଜାତୀୟ ଦଳ, ବିଏସ୍ପି ଜାତୀୟ ଦଳ, ଏଇଟା ନୁହେଁ। ଏଆଇଏଡିଏମ୍କେ ଏଇଟା ତାମିଲନାଡ଼ୁର ଗୋଟେ ଆଞ୍ଚଳିକ ଦଳ। କିଏ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆଲାନ ଅକ୍ଟୋଭିଆନ ହ୍ୟୁମ୍, ମାନେ ଏ ଓ ହ୍ୟୁମ୍ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା, 1885 ମସିହାରେ ପ୍ରତିଷ୍ଠା କରିଥିଲେ। ଓକେ, ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ ନା ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ, ଦେଖ, ପଞ୍ଚାୟତ ସମିତି କାର୍ଯ୍ୟନିର୍ବାହୀ ଅଧିକାରୀ କହିଲେ କ'ଣ ନା ଜଣେ ସରକାରୀ କର୍ମଚାରୀ। ମନେ ରଖ, ସରକାରୀ କର୍ମଚାରୀ କିଏ? BDO, OS. Okay, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ? ତୃଣମୂଳ ସ୍ତରୀୟ ଗଣତନ୍ତ୍ର ଉଦାହରଣ, ତୃଣମୂଳ ମାନେ ଗ୍ରାସରୁଟ୍ ଲେଭେଲ, ମାନେ ଗାଁ ଆଉ ସହରରେ କେଉଁଟା? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା, ନାଇଁ କି? ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା। ନେକ୍ସଟ ପ୍ରଶ୍ନ, ଫାରୁକ ଅବଦୁଲ୍ଲାଙ୍କର ନ୍ୟାସନାଲ କନଫରେନ୍ସ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର ଆଞ୍ଚଳିକ ଦଳ? ସେ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀରର। ବୁଝିହେଉଛି? ପଶ୍ଚିମବଙ୍ଗର ଆଞ୍ଚଳିକ ଦଳ ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା କିଏ? ତୃଣମୂଳ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ମମତା ବାନାର୍ଜୀ। ଓକେ, ବିପ୍ଳବର ସମ୍ଭାବନା କେଉଁ ଶାସନ ବ୍ୟବସ୍ଥାରେ କମ୍ ଥାଏ? ବିପ୍ଳବର ସମ୍ଭାବନା, ବିପ୍ଳବ ହେବ ନାହିଁ କେଉଁଠି ନା ଆମେ ଯେଉଁ ଜାଣିଛୁ ରାଜତନ୍ତ୍ରରେ ବହୁତ ବିପ୍ଳବ ହେଇଛି, ଏଗୁଡ଼ାକ ବିପ୍ଳବ ବହୁତ। ତେଣୁ ବିପ୍ଳବ କେଉଁଠି ହୁଏନି?
ଗଣତନ୍ତ୍ରରେ ହୁଏନି। ଓକେ, ଗଣତନ୍ତ୍ରରେ ପ୍ରାୟ କମ୍ ହୁଏ। ପ୍ରାଚୀନ ଗ୍ରୀସରେ ଡ୍ୟାସ୍ ଗଣତନ୍ତ୍ର ପ୍ରଚଳିତ ଥିଲା, ଯାହାକି ଆଧୁନିକ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ଅଛି। ପ୍ରାଚୀନ ଗ୍ରୀସରେ କେଉଁ ଗଣତନ୍ତ୍ର ପ୍ରଚଳିତ ଥିଲା ନା ପ୍ରତ୍ୟକ୍ଷ ଗଣତନ୍ତ୍ର। ଓକେ, ଡ୍ୟାସ୍ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ସରକାରରେ ଅଂଶଗ୍ରହଣ କରନ୍ତି। ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି କେଉଁ ଗଣତନ୍ତ୍ରରେ? କେଉଁ ଗଣତନ୍ତ୍ରରେ ନା ପ୍ରତ୍ୟକ୍ଷ ଗଣତନ୍ତ୍ରରେ। ଓକେ, ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି କହିଛି। ଗୋଷ୍ଠୀ ଉନ୍ନୟନ ଯୋଜନାକୁ ଅନୁଧ୍ୟାନ କରିବା ପାଇଁ ଗଠିତ କେଉଁ କମିଟି ପଞ୍ଚାୟତିରାଜ ବ୍ୟବସ୍ଥାର ରୂପରେଖ ନିର୍ଣ୍ଣୟ କରିଥିଲା? ଓକେ, କ'ଣ, କେଉଁ କମିଟିଟା ନା ଉତ୍ତର ହେଉଛି ଏଇ, ୟେସ୍, କେଉଁ କମିଟି ମାନେ ପଞ୍ଚାୟତିରାଜ, ବଳବନ୍ତ ରାୟ ମେହେଟା କମିଟି। ଏ ବଳବନ୍ତ ରାୟ ମେହେଟା କମିଟି ପାଇଁ ପଞ୍ଚାୟତିରାଜ ଆଜି ହେଇଛି। ଓକେ, ପଞ୍ଚାୟତିରାଜ ଆଜି ହେଇଛି। ତେଣୁ ନେକ୍ସଟ ପ୍ରଶ୍ନ ଦେଖିବା। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ସମ୍ପର୍କ ବର୍ଣ୍ଣିତ? କେଉଁ ଅନୁସୂଚୀରେ? ସେଇଟା ପୁଣି ଥରେ ଦେଇଛି, ସପ୍ତମ ଅନୁସୂଚୀରେ। ଓକେ, ତିନୋଟି ତାଲିକା ମାନେ ଆଲୋଚନା କରାହେଇଛି। ଆତଙ୍କବାଦ ଓ ସନ୍ତ୍ରାସବାଦ, ଓକେ, ପାଇଁ ନିମ୍ନୋକ୍ତ କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? କେଉଁ ମାର୍ଗକୁ ଗ୍ରହଣ କରାଯାଇଥାଏ? ଓକେ, ତ ମାନେ କ'ଣ କରନ୍ତି ସେମାନେ? ଅପହରଣ କରନ୍ତି, ଗଣହତ୍ୟା କରନ୍ତି, ବୋମା ବିସ୍ଫୋରଣ କରନ୍ତି। ଓକେ, ତେଣୁ ଉପରୋକ୍ତ ସମସ୍ତ। ଭାରତ ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ନିବାରଣ କରାଯାଇଛି? ଅସ୍ପୃଶ୍ୟତାକୁ କ'ଣ? ଆର୍ଟିକଲ 17। ଓକେ, ଧାରା 17। ଓକେ, ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଭାରତରେ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ କେଉଁ ସମାଜ ସଂସ୍କାରକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ଏଇଟା ତୁମକୁ ବାରମ୍ବାର କହିଥିଲି ଯେ ଏଇଭଳି ପ୍ରଶ୍ନ ଆସିପାରେ। ଓକେ, ରାଜା ରାମମୋହନ ରାୟ। ଓକେ, କିଏ? ରାଜା ରାମମୋହନ ରାୟ। ଓକେ, 50ଟି ପ୍ରଶ୍ନ ମୁଁ ଆଲୋଚନା କଲି VST 6। ତେଣୁ ସମସ୍ତଙ୍କୁ ସେୟାର କରିବ, ଭୁଲିବ ନାହିଁ। ମୋ ଦାୟିତ୍ୱ ମୁଁ ପରିଶ୍ରମ କରୁଛି, ତୁମ ଦାୟିତ୍ୱ ତୁମେ ସେୟାର କରିବ, ସାଙ୍ଗମାନଙ୍କୁ ଯୋଡ଼ିବ ମାଇନ୍ସ class. Okay, thank you very much. VST ବାରମ୍ବାର ଦେଖୁଥିବ, କାହିଁକିନା ଭିଏସ୍ଟିରୁ ସବୁ ପ୍ରଶ୍ନ ଆସିବ। ଓକେ, ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।